ଆଇ.ଏ.ଏସ୍. ଅଫିସର ହେବି। କଣ କଲ ତମେ? କଣ କଲ? ମୋ ଝିଅଟାକୁ ମାରିଦେଲ। ପୁଅ ମାରି ବାନ୍ଧିଦେଲେ, ପୁଅ ମାରିଦେଲେ। ତମେ କାହିଁକି ମାରିଲ ମୋ ଛୁଆକୁ? କଣ
ଏଇଠି ଟର୍ଚର କରିକି 3 ଜଣଙ୍କ ଝିଅ
କାହିଁକି ମାରିଲ?
ସମସ୍ତେ ତାଙ୍କର ଆଇଏଏସ୍ ବି ଇନଭଲ୍ଭ ଅଛନ୍ତି। ନହେଲେ ମୁଁ କହିଥାନ୍ତି ନୋଟକୁ କାହିଁକି ଭାଇରାଲ କରୁଛ ବୋଲି, ସୁଇସାଇଡ୍ ନୋଟକୁ କାହିଁକି ଭାଇରାଲ କରୁଛ ବୋଲି ଆଇଏଏସ୍ କାହିଁକି ଭାଇରାଲ କରୁଛ?
କେତେ କଷ୍ଟ କରିଥିଲି, କେତେ କଷ୍ଟ କରିଥିଲି।
ସେ ନୋଟ ଆଇଏଏସ୍ ଲେଖିଛନ୍ତି, କାହିଁକି ଭାଇରାଲ କରୁଛ ସେ ନୋଟ?
କେତେ କଷ୍ଟ
ତାହେଲେ ଏମାନଙ୍କର କଣ ଉଦ୍ଦେଶ୍ୟ? ଏମାନେ ଚାହୁଁଛନ୍ତି ଏଇଠି କଣ ପାଇଁ ଦେବା ପାଇଁ?
ପିଲା ଗୁଡା କାହିଁ ଆମ କୋଳ ଶୂନ୍ୟ ହେଇଯାଉ।
ଆରେ ରୁଚିକା ମହାନ୍ତି, ନ୍ୟାୟ ମିଳିବା ଆମର ଦାବି।
আমার দাবি, আমার দাবি,
ନ୍ୟାୟ ମିଳିବା ଆମର ଦାବି।
আমার ଦାବି, আমার ଦାବି।
ଆରେ ବିଜେବି କଲେଜ ବାର ବାର ରାଗିଂ ହେଲା ପରେ କଣ ପାଇଁ ଆକ୍ସନ ନିଅନି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ,
ଆରେ ବିଜେବି କଲେଜ ବାର ବାର ରାଗିଂ ହେଲା ପରେ କଣ ପାଇଁ ଜବାବ ଦେଉନ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରୁଚିକା ମହାନ୍ତି ନ୍ୟାୟ ମିଳିବା ଆମର ଦାବି।
আমার ଦାବି, আমার ଦାବି,
ରୁଚିକା ମହାନ୍ତି ନ୍ୟାୟ ମିଳିବା ଆମର ଦାବି।
আমার ଦାବି, আমার ଦାବି।
ଆରେ ୩ ଜଣ ସିନିୟର ପିଲା କୁଆଡେ ଗଲେ, ଜବାବ ଦିଅ।
ଦିଅ, ଜବାବ ଦିଅ,
ଆରେ ୩ ଜଣ ସିନିୟର ପିଲା କୁଆଡେ ପଠେଇଦେଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ,
୩ ଜଣ ସିନିୟର ପିଲା କୁଆଡେ ପଠେଇଦେଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରୁଚିକା ମହାନ୍ତି ନ୍ୟାୟ ମିଳିବା ଆମର ଦାବି।
ଏକ୍ସଟ୍ରିମ୍ ଡିଗ୍ରୀ। ସେ କଣ କଲା? ମୁଁ ଏଠି ଏମାନଙ୍କୁ ମଧ୍ୟ କହିକି ଯାଇଥିଲି, whether there is ragging or not, ragging ଏଠି ହେଉଛି ନା ନାହିଁ। କିନ୍ତୁ ସେ କହିଲେ there is no question of ragging. Principal କେମିତିଆ ପ୍ରିନ୍ସିପାଲ ଏଠିକାର? The responsibility is on the principal. ସେ ବର୍ତ୍ତମାନ ସୁଦ୍ଧା ସେ ଏଠିକି ଆସିଲେନି। ଦେଖିଲେ ଆମ ଛୁଆଟାକୁ ମାରିଦେଲା। ତାର ହାଇ ଆମ୍ବିସନ୍ ଥିଲା, କହିଦେଲା, ବାପା ମୁଁ ଆଇ.ପି.ଏସ୍. ହେଇକି ଦେଖେଇଦେବି ତମକୁ। ତା ଟେବୁଲ ଚାରିକରେ ଖାଲି ଆଇ.ପି.ଏସ୍. ଆଇ.ଏ.ଏସ୍. ଅଫିସର ମାନଙ୍କର ଫଟୋ ଥିଲା। ଏ ବର୍ଷ କହିଲା, ବାପା ସ୍ମୃତି ଶର୍ମା ନା କିଏ ଟପର ହେଇଛି। କହିଲା, ବାପା ମୁଁ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିବିନି, କେବଳ ଗ୍ରାଜୁଏସନ୍ ପରେ ସିଭିଲ୍ ସର୍ଭିସ୍ ପାଇଁ ମାନେ ଲାଗିବି। ମାରିଦେଲେ ଏମାନେ। ସେ ପିଲା କିଏ ଇଏ କଲେ? ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ ପୁଣି ରାଗିଂ ହବ? This is absolute nonsense. ଏଇଟା ମୁଁ ଭାବି ପାରୁନି। Is it tolerable? Not at all. Is it not tolerable at all? Is it not cannot be tolerated? Who is responsible for the loss of my beloved daughter? କେମିତି ମୁଁ ବଞ୍ଚିବି? Who is responsible? Who is to blame? Am I to blame to give higher education to my daughter? ମୋ ଝିଅକୁ ଉଚ୍ଚ ଶିକ୍ଷା ଦେବା ପାଇଁ ମୁଁ ଦେଇକି ଭୁଲ କରିଦେଲି? କାହିଁକି ଏମିତି ହେଲା? ବର୍ତ୍ତମାନ ଏଠି ଦାୟୀ କିଏ? ବର୍ତ୍ତମାନ ଆଙ୍କ ପ୍ରିନ୍ସିପାଲ କୁଆଡ଼େ ଗଲେ ଗଭର୍ଣ୍ଣମେଣ୍ଟ? ମୁଁ ମଧ୍ୟ ଜଣେ ନିଜେ ଅଧ୍ୟାପକ, ମୁଁ ନିଜେ ଜଣେ ଅଧ୍ୟାପକ। ଆମେ ଜାଣିଛୁ how to maintain discipline. ମୁଁ ଜାଣିଛି how to maintain discipline. କିନ୍ତୁ ଏ ପ୍ରିନ୍ସିପାଲ କିଏ ଡିସିପ୍ଲିନ ମେଣ୍ଟେନ୍ କରିଦେଲେ? ମୋ ମାତାକୁ ମାରି ଦେଇଛନ୍ତି। Who is to blame? ବର୍ତ୍ତମାନ ମୋ ନ୍ୟାୟ ଦରକାର। ବର୍ତ୍ତମାନ
କିଏ ମାରିଦେଲା?
କିଏ ସେ
ମୋ ଝିଅଟାକୁ କିଏ ଦବ?
ବିଲକୁଲ ସୁନନ୍ଦନ, ବଡ଼ ଖୁଲାସା। ଯେତେବେଳେ ସକାଳୁ ଆତ୍ମହତ୍ୟା କୁହାଗଲା ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଘଟଣା, କିନ୍ତୁ ଏବେ ତାଙ୍କ ରୁମ୍ରୁ ହିଁ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଯାହା ପୋଲିସ ପାଖରେ ରହିଛି। ଏବଂ ଘର ଲୋକ ଅଭିଯୋଗ କରିଛନ୍ତି ଯେ ତାକୁ ଏଇ 3 ଜଣ ଯେଉଁ ସୁଇସାଇଡ୍ ନୋଟ୍ରେ ଲେଖା ଉଲ୍ଲେଖ କରାଯାଇଛି, 3 ଜଣ ସିନିୟର ତାକୁ ମାନସିକ ନିର୍ଯାତନା ଦେଉଥିଲେ, ସେଇମାନଙ୍କ କଥା ଉଠୁଛି। ଏବଂ ଏନେଇ ବଡ଼ଗଡ଼ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ ପହଞ୍ଚିଛି ହଷ୍ଟେଲ, ପରିବାର ଲୋକେ ପହଞ୍ଚନ୍ତି। ବର୍ତ୍ତମାନ ହୋ ହଲ୍ଲା ଚାଲିଛି, ଲୋକଙ୍କ ଉତ୍ତେଜନା ପ୍ରକାଶ ପାଇଛି ଯେ ଝିଅକୁ ଏଇମାନେ ହିଁ ହତ୍ୟା କରିଥାଇ ପାରନ୍ତି, ମାନସିକ ନିର୍ଯାତନା କରି ଦେଇ ହିଁ ହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଏ ହେଉଛନ୍ତି ତାଙ୍କ ବାପା ଦୃଶ୍ୟ ଆପଣ ଦେଖୁଛନ୍ତି, ଯିଏ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି, ବାରମ୍ବାର କହୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ରାଗିଂ ସମ୍ପର୍କରେ ଅବଗତ ଥିଲେ, ବାରମ୍ବାର ରାଗିଂ ହେଉଛି ଏବଂ ତାପରେ ଆତ୍ମହତ୍ୟା ଏଭଳି ପଦକ୍ଷେପ ସେ ନେଇଛି ଏବଂ ଚିଠିରେ ଉଲ୍ଲେଖ କରିଛି, ସୁଇସାଇଡ୍ ନୋଟ୍ରେ ମଧ୍ୟ ସେ ଉଲ୍ଲେଖ କରିଛି। ଅନ୍ୟପଟେ ତାଙ୍କ ମାଆଙ୍କୁ ମଧ୍ୟ କିଛି ଦିନ ତଳେ ଏକ ଫଙ୍କସନ୍ ସମୟରେ 3 ଜଣ ସିନିୟର ମାନେ ତାକୁ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଏ ଦିଗରୁ ପୋଲିସ ଅନ୍ୟ ଦିଗ ଦେଇ ଗତି କରୁଥିଲା, ତଦନ୍ତ କରୁଥିଲା। ଯେତେବେଳେ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ ପହଞ୍ଚନ୍ତି, ନିଜେ ଏସିପି ଏବଂ ବଡ଼ଗଡ଼ ଥାନା ଆଇଆଇସି ପହଞ୍ଚି ତାର ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଛାତ୍ରୀମାନେ ରହିଛନ୍ତି ସହପାଠୀ, ତାଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଏମାନେ ଥ୍ରୀ ନିର୍ଯାତନା ଯେଉଁମାନେ ଦେଉଥିଲେ ସେମାନେ ଛାତ୍ରୀମାନେ ହିଁ ଥିଲେ, ଏହା ସ୍ପଷ୍ଟ ହୋଇଛି। କାହିଁକି ନା ସେ ଯେଉଁ ହଷ୍ଟେଲ ରହୁଥିଲେ, ହଷ୍ଟେଲ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନ ମା ସେ ଆପଣ ୟା ପୂର୍ବରୁ ପ୍ରକାଶ କରୁଥିଲେ।
ସେ ଲେଖିଦେଇଛନ୍ତି, ଲିଖିତ ଲେଖିଦେଇଛନ୍ତି।
ମା ଫଙ୍କସନ୍ ବେଳେ ଗୋଟେ ଘଟଣା ଘଟିଥିଲା, ଫଙ୍କସନ୍ ବେଳେ ଆପଣଙ୍କୁ ସେ କିଛି କଥା କହିଥିଲା?
ଫଙ୍କସନ୍ ବେଳେ ଏତିକି ଘଟିଥିଲା, ତିନିଟା ପିଲାମାନେ ଆମର କରେଇ ଦେଲେନି ବୋଉ, ତାଙ୍କ ଉପରେ ଭାରି ରାଗ ଲାଗୁଛି, ଭାରି କଥାବାର୍ତ୍ତା ଆମକୁ କରୁଛନ୍ତି, କରେଇ ଦେଲେନି। ମୁଁ କହିଲି ନ କରେଇ ଦେଲେ ନାହିଁ, ତୁ ଏଥିରେ ମୁଣ୍ଡ ଖେଳାନି, ତମେ ତମର ଯାହା ଭାରି ହେଇଥିଲେ ହେଇଥାନ୍ତା, ନ ହେଇଥିଲେ ନ ହବ, କାହିଁ ଏରା ମୁଣ୍ଡ ଖେଳାଉଛୁ? ଆମେ ବାହାର ପିଲା ଗୁଡ଼ା, ଆଉ ସେ ଲୋକାଲ ପିଲାଙ୍କ ସହିତ ଆମର କିଛି ସମ୍ପର୍କ ରଖନି, ତୁ ତୋର ପାଠ ପଢ଼ିକି ଆ।
ସମସ୍ତେ ସମ୍ପୃକ୍ତ।
ଇଏ ସେଇ ତିନି ପିଲା କି?
ହେଇଥାଇ ପାରନ୍ତି, ମୁଁ ତ ଚିହ୍ନିନି ନା ଜାଣିନି ଆଜ୍ଞା, ସିଏ ଜାଣିଛି, ସିଏ ଚିହ୍ନିଛି, ହେଇଥାଇପାରେ। କିନ୍ତୁ ତା
ତାମାନେ ଆଗରୁ ବି ଆପଣଙ୍କୁ ସେ କହିছে ନିର୍ଯାତନା ସମ୍ପର୍କରେ?
ଏଇ ଗୋଟେ କହିଥିଲା, ଏଇଟା ଆଜ୍ଞା ରାଗିଂ କି କ'ଣ ମୁଁ କିଛି ଜାଣିନି, କିନ୍ତୁ ଏଇ ଜିନିଷଟା ମୋତେ କହିଥିଲା ଏଇ ମାସେ ଦେଢ଼ ମାସ ତଳେ।
ମ୍ୟାଡ଼ାମ, ତିନି ଯୋଉ ଛାତ୍ର ନା ଛାତ୍ରୀ ନା ହଷ୍ଟେଲ ପିଲା କଣ କହିଥିଲା?
ନାଇଁ, 3 ଜଣ ସିନିୟର ଲେଖିଛି, ସେ ଝିଅ ପିଲା, ପୁଅ ପିଲାଙ୍କ ଟଚ୍ରେ ସିଏ ଆସେନି ଆଜ୍ଞା, କୌଣସି ପୁଅ ପିଲାଙ୍କ ଟଚ୍ରେ ସିଏ ଆସେନି କେବେ, କିନ୍ତୁ 3 ଜଣ ଝିଅ ପିଲା
ତାର ହଷ୍ଟେଲର ତାର ହଷ୍ଟେଲ ମାନେ ସେକେଣ୍ଡ ଇୟର ରହିଥିବେ,
ହଷ୍ଟେଲର ସିନିୟର ପୁଣି ସେକେଣ୍ଡ ଇୟର କି ଥାର୍ଡ଼ ଇୟର ସେ ଜାଣିଛି, ମୁଁ ସିନିୟର ଲେଖିଛି।
କିନ୍ତୁ ସିନିୟର ଛାତ୍ରୀ। ନିହାତି ସିନିୟର ଛାତ୍ରୀମାନେ ହିଁ ନିର୍ଯାତନା ଦେଇଛନ୍ତି, କାହିଁକି ନା ୟା ପୂର୍ବରୁ କିଛି ଫଙ୍କସନ୍ ବାବଦକୁ ନେଇକି ମଧ୍ୟ କଥା କଟାକଟି ହୋଇଥିଲେ। ଏ କଥା ତାଙ୍କ ମାଆଙ୍କୁ ସେ ଜଣାଇଥିଲେ, ମା ସେଥିରୁ ଦୂରରେ ରହିବା ପାଇଁ କହିଥିଲେ। ଏବେ ବାପା ପୁରା ମାନସିକ ସ୍ତରରେ ହାରି ଯାଇଛନ୍ତି, ଝିଅକୁ ହରାଇ ବର୍ତ୍ତମାନ ସେ କାନ୍ଦୁଛନ୍ତି, ଏଠି ଚିତ୍କାର କରୁଛନ୍ତି, ପୋଲିସକୁ ତାଙ୍କୁ ନ୍ୟାୟ ପାଇଁ ଦାବି କରୁଛନ୍ତି। ମା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ 3 ଜଣ ଛାତ୍ରୀ ସିନିୟର ଛାତ୍ରୀ, ଅର୍ଥାତ୍ ଇଏ ଯେହେତୁ ଫାର୍ଷ୍ଟ ଇୟର ପଢ଼ୁଥିଲେ, ସେମାନେ ସେକେଣ୍ଡ ଇୟର ହୋଇଥାଇ ପାରନ୍ତି ଏବଂ ଥାର୍ଡ଼ ଇୟର ହୋଇଥାଇ ପାରନ୍ତି। କିନ୍ତୁ ଅନ୍ୟପଟେ ଅଭିଯୋଗ ହେଉଛି ଯେ 3 ଛାତ୍ରୀ ହଷ୍ଟେଲରୁ ଗାୟବ। ସେ 3 ଛାତ୍ରୀ କିଏ ମ୍ୟାଡ଼ାମ? ହଷ୍ଟେଲରୁ ବାହାର କରିଦେଇଛନ୍ତି ବୋଲି
ହଷ୍ଟେଲରୁ ଆମେ ଯେତେବେଳେ ଆସିଲୁ, ପ୍ରଥମେ ଯେତେବେଳେ ଆମେ ଆସିଲୁ, 3 ଜଣ ଛାତ୍ରୀ ହଷ୍ଟେଲରୁ ବାହାରିକି ଗଲେ। ଆମେ ଆସି ଯେତେବେଳେ ତାଙ୍କ ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସୁପରିଟେଣ୍ଡେଣ୍ଟ କହିଲେ ଆମେ ଜାଣିନୁ କିଏ ଯାଇଛନ୍ତି। ତାପରେ ତାଙ୍କ ସହିତ ଆମେ କଥା ହେଉଛୁ, ସିଏ କିଛି ନ କହିବା ପୂର୍ବରୁ ତାଙ୍କ ସିନିୟର ପିଲା ଯିଏ, ସେମାନେ ଆସି କହୁଛନ୍ତି ଯେ ଆମ ସୁପରିଟେଣ୍ଡେଣ୍ଟ ବ୍ୟସ୍ତ ଥିଲେ ଆଉ ସେ ଯାଇଛନ୍ତି, ଏଠିକି ପଳେଇ ଆସିବେ। ଆମେ କହିଲୁ କେମିତି ସିଆଡ଼ୁ ଗଲେ, କେମିତି ଆମେ ଜାଣିପାରିଲନି? ନା, ଆମ ସୁପରିଟେଣ୍ଡେଣ୍ଟ ଟିକେ ବ୍ୟସ୍ତ ଥିଲେ। ତାମାନେ ଏଠି କ'ଣ ସୁପରିଟେଣ୍ଡେଣ୍ଟଙ୍କ ଉପରେ ହେଉଛନ୍ତି ସିନିୟର ପିଲା, ଏଠି ସୁପରିଟେଣ୍ଡେଣ୍ଟ ଉପରେ ସିନିୟର ପିଲା।
ବିଲକୁଲ ସୁପରିଟେଣ୍ଡେଣ୍ଟ ଜାଣିପାରୁନାହାନ୍ତି କେମିତି ହଷ୍ଟେଲ କର୍ତ୍ତୃପକ୍ଷ ହଷ୍ଟେଲରୁ 3 ଛାତ୍ରୀ ଗାୟବ ହେଇଯାଉଛନ୍ତି, ଜାଣିପାରୁନାହାନ୍ତି କେମିତି। ଏତେ ଅଭିଯୋଗ ଭିତରେ ବର୍ତ୍ତମାନ ଯେତେବେଳେ ପ୍ରସଙ୍ଗ ଉଠୁଛି, ସେତେବେଳେ କୋଉଠି ନା କୋଉଠି ସେଇ 3 ଛାତ୍ରୀ କିଏ, ଏବେ ସେଇ ପ୍ରସଙ୍ଗ ଉଠୁଛି ଯେ ସେଇ 3 ଛାତ୍ରୀମାନେ କିଏ, ଯେଉଁମାନେ ଆତ୍ମହତ୍ୟା ପଛରେ ଯେଉଁମାନଙ୍କର ହାତ ରହିଛି।
ସେ ମୋତେ କହିଥିଲେ ଯେ ତିନିଟା ଦାୟୀ।
ସାର୍, ସେ 3 ଛାତ୍ରୀଙ୍କ ବିଷୟରେ ଆପଣଙ୍କୁ ଆଗରୁ କେବେ କହିଥିଲେ?
ନାଇଁ, କିଛି ଜାଣିନଥିଲା, କିନ୍ତୁ ସେ ଏଥିରେ ଲେଖିଛି ଏଇ ହଷ୍ଟେଲ ବାଲା ତାକୁ ନୋଇଙ୍ଗଲି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଗୋଟେ ପ୍ରତିଭାବାନ ଛାତ୍ରୀ ଚାଲିଗଲା, ବର୍ତ୍ତମାନ ଆମେ କ'ଣ କରିବୁ? ଆମକୁ ନ୍ୟାୟ କିଏ ଦେବ?
ବିଲକୁଲ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁ ଛାତ୍ରୀ ଜଣେ ତାଙ୍କ ସହପାଠୀ ଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ସମସ୍ତଙ୍କଠୁ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ପଚରାଉଚରା କରିଛି, ଯେଉଁମାନେ ତା ରୁମ୍ରେ ରହୁଥିଲେ, 201 ନମ୍ବର ରୁମ୍ରେ ଯେଉଁମାନେ ତା ସହଯୋଗୀ ସହପାଠୀ ରହୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ପଚରାଉଚରା କରି ଆଜି ସେ କାହିଁକି ଆତ୍ମହତ୍ୟା କଲା, ଏଇ ଯେଉଁ 3 ଛାତ୍ରୀ କିଏ, ୟାକୁ ନେଇ ପଚରାଉଚରା ବର୍ତ୍ତମାନ କରିଛି ଜଣେ। ବିଲକୁଲ 7ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ବର୍ତ୍ତମାନ ପୋଲିସ ନିଜେ ବଡ଼ଗଡ଼ ଥାନା ଆଇଆଇସି ଆସିଥିଲେ, ଏସିପି ଆସିଛନ୍ତି, ପଚରାଉଚରା କରୁଛନ୍ତି, ହଷ୍ଟେଲ ଭିତର ପରିସର ଭିତରକୁ ଯାଇଥିଲେ, ପଚରାଉଚରା କରିଥିଲେ। ମ୍ୟାଡ଼ାମ, ଜଣେ ଝିଅ ଏମିତି ଗୋଟେ ଏମିତି ଆତ୍ମହତ୍ୟା କରିପାରେ କି? ଗୋଟେ ଝିଅ ଏଇ କାରଣକୁ ନେଇ ଆତ୍ମହତ୍ୟା କରିଥାଇପାରେ?
ଜମା ବି ନୁହଁ। ସେ କିଛି ବି ରାଗିଂ ହେଇଛି, କିଛି ନିଶ୍ଚିନ୍ତ ବହୁତ ରାଗିଂ ହେଇଛି ତା ଉପରେ। ଏତିକି ଟର୍ଚର ହେଲାଠୁ ହେଇଛି ସେ ଜିନିଷ। ନହେଲେ ମୁଁ ବି ଗୋଟେ ଝିଅ, ମୁଁ ବି କଲେଜରେ ପଢୁଥିଲି, ମୁଁ ବି ହଷ୍ଟେଲରେ ପଢୁଥିଲି, ଆମକୁ ବି ସିନିୟର ମାନେ ରାଗିଂ କରନ୍ତି, କିନ୍ତୁ ଆମେ ତ ଏଭଳି ତାକୁ ସେତିକି ହାରାସମେଣ୍ଟ କରାହେଇଛି, ସେଥିଲାଗି ସେ ଏଭଳି ଷ୍ଟେପ୍ ନେଇଛି।
କେଉଁମାନେ କରିଛନ୍ତି ସ୍ପଷ୍ଟ ହେଲାନି, ଯୋଉ 3 ଛାତ୍ରୀ କିଏ ସେମାନେ ସ୍ପଷ୍ଟ ହେଲାନି।
3 ଛାତ୍ରୀ କିଏ ଆମେ ଜାଣିନାହୁଁ, କିନ୍ତୁ ସିଏ ତାର ସୁଇସାଇଡ୍ ନୋଟ୍ରେ ଲେଖିଛି କି 3 ଜଣ ମୋତେ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ମୁଁ ସେଥିଲାଗି ବାବା ମୁଁ ଏଇ ଷ୍ଟେପ୍ ନଉଛି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ତଦନ୍ତ ଭିତରେ ରଖିଛି। ନିଜେ ଏସିପି ପହଞ୍ଚିଥିଲେ, ପଚରାଉଚରା କରିଥିଲେ ଏବଂ ବର୍ତ୍ତମାନ ତାଙ୍କଠାରୁ ସ୍ପଷ୍ଟ ହୋଇପାରେ ସେ ଝିଅମାନେ କ'ଣ ଉତ୍ତର ରଖୁଛନ୍ତି। ଏପଟେ ଏସିପି ନିଜେ ପଚରାଉଚରା କରିଛନ୍ତି ଯେଉଁମାନେ ତା ସହିତ ପାଠ ପଢ଼ୁଥିଲେ, ସହ ଛାତ୍ରୀ ରହିଛନ୍ତି, ରୁମମେଟ୍ ରହିଛନ୍ତି। ସାର୍, ରୁମମେଟ୍କୁ ପଚରାଉଚରା କରାଗଲା, କିଛି ସ୍ପଷ୍ଟ ହେଲାନି ବର୍ତ୍ତମାନ?
କିଛି ସ୍ପଷ୍ଟ ହେଇନି।
ସାର୍, ସେମାନେ କ'ଣ କହୁଛନ୍ତି କ'ଣ ତ ବର୍ତ୍ତମାନ? ସାର୍, ଆପଣ ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ
ବର୍ତ୍ତମାନ ଇନଭେଷ୍ଟିଗେସନ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅଛି, ସୁଇସାଇଡାଲ ଇଏ ଅଛି, ଗୋଟେ ଆଲିଗେସନ ଅଛି ସେ ସୁଇସାଇଡାଲ ନୋଟ୍ର, ସେଇଟା ଆମେ ଦେଖୁଛୁ ପର୍ଯ୍ୟାୟକ୍ରମେ ତାକୁ।
ସାର୍? ରାଗିଂକୁ ନେଇ କିଛି ଆଲିଗେସନ ହେଲାଣି କି ତାଙ୍କ ପରିବାର ପକ୍ଷରୁ?
ନାଇଁ, ତାଙ୍କ ପରିବାରର କିଛି ଆଲିଗେସନ ନାହିଁ। ତ ସେ ଯେଉଁ ଏଫଆଇଆର୍ ଯେଉଁ ଦେଇଛନ୍ତି ସେ ରିଭିଲ୍ କରୁଛି।
ସାର୍, ଝିଅମାନେ କିଛି କହୁଛନ୍ତି ଯେଉଁ ରୁମମେଟ୍ ମାନେ ସେ ପ୍ରକୃତ?
ଏପର୍ଯ୍ୟନ୍ତ ଆମେ ଆଉ ଅଧିକା ଇନଭେଷ୍ଟିଗେସନ ଭିତରକୁ ଯାଇପାରିନୁ। ପୋଷ୍ଟମର୍ଟମ ଆମେ ଡେଡ୍ ବଡି ଇନକ୍ୱେଷ୍ଟ ବର୍ତ୍ତମାନ ସରିଲା, ପୋଷ୍ଟମର୍ଟମ ସରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ତାପରେ ଆମେ କରିବୁ।
କିନ୍ତୁ ପଚରା ଉଚରା ସାର୍ ହେଉଛି? ସାର୍, ପଚରା ଉଚରା କିନ୍ତୁ ହେଉଛି ଛାତ୍ରୀମାନଙ୍କୁ? ବିଲକୁଲ ଛାତ୍ରୀମାନଙ୍କୁ ପଚରା ଉଚରା ହେଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଗୋଇଂ ଅନ୍, ତେଣୁ ଇନଭେଷ୍ଟିଗେସନ ଚାଲିଛି, ତାହା ସ୍ପଷ୍ଟ ହୋଇପାରୁନାହିଁ। ଆପଣ ହଷ୍ଟେଲକୁ ଦେଖାଇବାକୁ ଚାହିଁବେ, ଏ ହେଉଛି ସେଇ କାରୁବାକି ଛାତ୍ରୀ ନିବାସ ଯେଉଁଥିରେ ସେ ଛାତ୍ରୀଙ୍କୁ ଆତ୍ମହତ୍ୟା କରିଥିଲେ। ଏଇ ରୁମ୍ ଏଇଠାରେ ହିଁ ତାଙ୍କୁ ପଚରା କିଛି ସମୟ ପୂର୍ବରୁ ଛାତ୍ରୀମାନଙ୍କୁ ପଚରା ଉଚରା କରାଗଲା, ଯାହା ଦୃଶ୍ୟ ଆମ କ୍ୟାମେରା କହିଦେଇଥିଲା। 7 ଛାତ୍ରୀଙ୍କୁ ବର୍ତ୍ତମାନ ତାଙ୍କ ରୁମମେଟ୍ ସହିତ 7 ଛାତ୍ରୀଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଇଛି ହଷ୍ଟେଲ ପରିସର ଭିତରେ। ଯେଉଁ ଛାତ୍ରୀମାନେ ତା ରୁମ୍ରେ ରହୁଥିଲେ ଏବଂ ସେ 3 ଛାତ୍ରୀ କିଏ ସେମାନେ ସ୍ପଷ୍ଟ କରିପାରନ୍ତି। ଅନ୍ୟପଟେ ପରିବାର ଲୋକେ କହିବା କଥା, ଯେତେବେଳେ ଅଭିଯୋଗ ଆସିଲା 3 ଜଣ ଛାତ୍ରୀ ହଷ୍ଟେଲରୁ ବାହାରିକି ଗଲେ, ଯେ ନେଇ କିନ୍ତୁ ସୁପରିଟେଣ୍ଡେଣ୍ଟ ସିଧାସଳଖ ମୁହଁ ନ ଖୋଲୁନଥିବା ବେଳେ କହୁଛନ୍ତି ଯେ କିଏ କୁଆଡ଼େ ଗଲା କ'ଣ କଲା, ଏଭଳି ଏକ ବେଖିଆଲ ପ୍ରଶ୍ନର ଉତ୍ତର ଦେଉଛନ୍ତି। କିଏ କୁଆଡ଼େ ଯାଉଛି ଆମେ ଜାଣିପାରୁନାହୁଁ। ଯେତେବେଳେ ବିଜେବି କଲେଜ Bhubaneswar heart of the ସିଟିରେ ଯେଉଁ କଲେଜ, ଯେଉଁଠି ଭଲ କଲେଜ ବୋଲି ପରିଗଣିତ ହୁଏ, ସେ କଲେଜରେ ରାଗିଂ ହେଉଥିବା ଏବଂ ଏଭଳି ଜଣେ ଆତ୍ମହତ୍ୟା କରିଦେବା ରୁଚିକା ମହାନ୍ତିଙ୍କ ଭଳି ଯୁବତୀ, ତେଣୁ ଛାତ୍ରୀ ନିହାତି କେଉଁଠି ନା କେଉଁଠି ପ୍ରଶ୍ନ ଉଠାଉଛି। ଏବେ ବର୍ତ୍ତମାନ ରୁମମେଟ୍ ମାନେ ହିଁ ସ୍ପଷ୍ଟ କରିପାରିବେ ପ୍ରକୃତରେ ଆତ୍ମହତ୍ୟା ପଛରେ କାରଣ କ'ଣ, ତାକୁ ପ୍ରକୃତରେ ନିର୍ଯାତନା ଦିଆଯାଇଥିଲା ନା ନାହିଁ, ମାନସିକ ଟର୍ଚର କରାଯାଉଥିଲା ନା ନାହିଁ, ଏବଂ ଯେଉଁ ଫଙ୍କସନ୍ର କଥା ତାଙ୍କ ମା ଉଲ୍ଲେଖ କରୁଛନ୍ତି ସେ ଫଙ୍କସନ୍ କଥା ମଧ୍ୟ ସାମ୍ନାକୁ ଆସିପାରେ। ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ତା ପରେ ସ୍ପଷ୍ଟ ହେବ ଏବଂ ଆତ୍ମହତ୍ୟା ପଛର କାରଣ, ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହେବ। ସୁନନ୍ଦନ, ବିଲକୁଲ ସୁନନ୍ଦନ, ଆପଣ ସେଇ ସୁଇସାଇଡ୍ ନୋଟ୍ ମୋ ହାତରେ ରହିଛି, ଯାହାକୁ ବର୍ତ୍ତମାନ ପରିବାର ଲୋକେ ବାହାରକୁ ଭାଇରାଲ କଲେଣି ଯେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସେଥିରେ ପ୍ରଥମ ଲାଇନ୍ ହିଁ ରହିଛି ଯେ ମୁଁ ଥକି ଗଲିଣି, ମୁଁ ଥକି ଗଲିଣି ଏବଂ ତମ ବାପା ମା ବୋଉ ମୋତେ ଏତେ କଷ୍ଟ ଦେଇ ପାଠ ପଢ଼ାଇଲେ, ଆମ ଘରର ଲୋକଙ୍କୁ ମୋ ପାଠପଢ଼ା ପାଇଁ।